ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ଅସଞ୍ଜତ ଅବସ୍ଥାରେ ମହିଳାଙ୍କ ସମେତ ୬ ଜଣ ଗିରଫ। ଦିନକୁ ଦିନ ପୁରୀ ସହରରେ ଆଇନଶୃଙ୍ଖଳା ବ୍ୟବସ୍ଥା ଶିଥିଳ ହେଉଥିବା ନେଇ ଅଭିଯୋଗ ହେଉଛି। ପର୍ଯ୍ୟଟକଙ୍କୁ ଆତିଥେୟତା ଆଳରେ ଗତ କିଛିଦିନ ଧରି ମଦ ଓ ଦେହ ବେପାର ବ୍ୟାପକ ପରିମାଣରେ ବୃଦ୍ଧି ପାଇଥିବା ଲକ୍ଷ୍ୟ କରାଯାଉଛି। ନିୟମିତ ଦେହ ବେପାର ଚାଲୁଥିବା ନେଇ ନିର୍ଦ୍ଦିଷ୍ଟ ସୂତ୍ରରୁ ସୂଚନା ପାଇବା ପରେ ବାସେଳୀସାହି ଥାନା ପୋଲିସ ପାଇକ ସାହି ସ୍ଥିତ ଏକ ଭଡ଼ାଘରେ ରେଡ୍ କରିଥିଲା। ଘଟଣାସ୍ଥଳରୁ ଅସଞ୍ଜତ ଅବସ୍ଥାରେ ଜଣେ ମହିଳାଙ୍କ ସହ ୫ ଜଣ ଯୁବକଙ୍କୁ ପୋଲିସ ଗିରଫ କରିବା ସହ ଗୋଟିଏ କାର, ୪ଟି ବାଇକ୍, ୫ଟି ମୋବାଇଲ ଫୋନ, ନଗଦ ୫,୦୦୦ ଟଙ୍କା ଆଉ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଗିରଫଙ୍କ ମଧ୍ୟରୁ ୪ ଜଣ ପୁରୀର ହୋଇଥିବା ବେଳେ ଅନ୍ୟ ୨ ଜଣ ଗଞ୍ଜାମ ଜିଲ୍ଲାର। ପାଇକ ସାହିର ଏହି ଘରକୁ ଜଣେ ମହିଳା ଓ ଜଣେ ଯୁବକ ନିଜକୁ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହୁଥିଲେ। ରହିବାର କିଛିଦିନ ପରେ ଏହି ଦମ୍ପତି ବାହାରୁ ଯୁବତୀମାନଙ୍କୁ ଆଣି ଏଠାରେ ସେକ୍ସ ରାକେଟ୍ ଚଲାଇ ଆସୁଥିଲେ। ତେବେ ସାହି ବସ୍ତିରେ ଘର ଭଡ଼ା ନେଇ ସେକ୍ସ ରାକେଟ୍ ଚାଲିବା ଓ ସହରାଞ୍ଚଳରେ ଅବାଧ ମଦ କାରବାର ବୃଦ୍ଧି ପାଇବା ଘଟଣାକୁ ନେଇ ସହରର ବୁଦ୍ଧିଜୀବୀ ଓ ସଚେତନ ନାଗରିକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।